ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ କରୋନାର କୋରଳା ରୂପ ନେଲାଣି ବଡ଼ ବଡ଼ ମୁଣ୍ଡ। ଏଥିସହ ପ୍ରମୁଖ ଅଧିକାରୀଙ୍କୁ ମଧ୍ୟ କରିଛି ଆକ୍ରାନ୍ତ। ତଥାପି କରୋନା ବିରୁଦ୍ଧରେ ଜାରି ରହିଛି ସଂଘର୍ଷ। ଯୋଦ୍ଧା ଏଠି ଲୋକଙ୍କ ଜୀବନ ରକ୍ଷା ପାଇଁ ଉତ୍ସର୍ଗୀକୃତ। ଦେଖିବା ଏହି ରିପୋର୍ଟ। ମେ 23 ତାରିଖରେ ଚିହ୍ନଟ ହେଲା ଜିଲ୍ଲାର ପ୍ରଥମ ଆକ୍ରାନ୍ତ। ସେହି ଦିନଠାରୁ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛି ପ୍ରଶାସନ। ନିୟମ କାର୍ଯ୍ୟକାରୀର ମଙ୍ଗ ଧରିଲେ ବହୁ ଅଧିକାରୀ। ଦିନରାତି ନାକାସ୍ଥଳରେ ଡ୍ୟୁଟି ହେବା ସହ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ସେବା, ଲୋକଙ୍କୁ ସଚେତନ କରିବା ସହ ଅମାନୀୟମାନଙ୍କୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଆଗଧାଡ଼ିରେ ଯୋଦ୍ଧା ଭାବେ ଦାୟିତ୍ୱ ନିଭାଉଛନ୍ତି ବରିଷ୍ଠ ଅଧିକାରୀ। ସଂକ୍ରମଣ ଭୟକୁ ପଛରେ ପକାଇ ଦେଶବାସୀଙ୍କ ଉଦ୍ଧାର ପାଇଁ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି ଏମାନେ। ଇତିମଧ୍ୟରେ କରୋନାର ଶିକାର ଜୀବନ ହାରି ଦେଶ ପାଇଁ ହେଉଛନ୍ତି ଶହୀଦ। ବଳ ପଡ଼ିଲେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ସହ ଦୁଇ ଦୁଇ ଜଣ ବରିଷ୍ଠ ପଦାଧିକାରୀ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି। ଅନେକ ଅଧିକାରୀ କର୍ତ୍ତବ୍ୟଭର ଅଧିକାରୀଙ୍କ ମୃତ୍ୟୁ ସହ ସାଧାରଣ ଲୋକଙ୍କ ମୃତ୍ୟୁହାର ଏକ ପ୍ରକାର ଚିନ୍ତାର କାରଣ ପାଲଟିଥିବା ବେଳେ 50ରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧା, ଏପରିକି କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆକ୍ରାନ୍ତରୁ ବାଦ ପଡ଼ିନାହାନ୍ତି। ଏହିପରି ଏକ ସଙ୍କଟ ସ୍ଥିତିରେ ମୁକାବିଲା ପାଇଁ ଆଗକୁ ବଢ଼ି ଲୋକଙ୍କୁ ରକ୍ଷା କରିବା ଦିଗରେ ନିୟୋଜିତ ଅଛନ୍ତି ଅନେକ ବୀର ଯୋଦ୍ଧା। ସେବାରେ ଉତ୍ସର୍ଗୀକୃତ ଅଛନ୍ତି ଅନେକ କର୍ମଚାରୀ, ଯାହାଙ୍କ ପାଇଁ ସଂକ୍ରମଣର ଆଜି ରୋକ ଲାଗିଛି। ସେମାନଙ୍କ ପାଇଁ ଗର୍ବିତ ହେବା ସହ ସମ୍ପୂର୍ଣ୍ଣ ଭାବେ କରୋନାକୁ ଦୂରେଇ ଦେବାକୁ ଆଶା ରଖିଛନ୍ତି ଜିଲ୍ଲାବାସୀ।